କରୋନା ତାର କାୟା ମେଲାଇ ଚାଲିଛି। ସଂକ୍ରମିତଙ୍କ ସଂଖ୍ୟା କମିଥିଲେ ବି ମୃତ୍ୟୁହାର କମିବାର ନାଁ ନେଉନାହିଁ। ବିଶ୍ୱ ଏବେ ଭୟାନକ ସ୍ଥିତିରେ ଗତି କରୁଛି। ଲୋକମାନେ ଜୀବିକା ହରାଇ ଏବେ ଗୃହବନ୍ଦୀ। କାମଧନ୍ଦା ବି ଠପ୍ ହୋଇଯାଇଛି। ତା ସାଙ୍ଗକୁ ଲକଡାଉନ ଆଉ ସଟ୍ଡାଉନରେ ଜନଜୀବନ ହନ୍ତସନ୍ତ ହୋଇଛି। ଖାଲି ସେତିକି ନୁହେଁ, ଏଥିରେ ଛାତ୍ରଛାତ୍ରୀ ମଧ୍ୟ ବାଦ୍ ପଡ଼ିନାହାନ୍ତି। ତାଙ୍କ ପାଠ ପଢ଼ା ମଧ୍ୟ ଠପ୍ ହୋଇଯାଇଛି। ସ୍କୁଲ କଲେଜ ବନ୍ଦ। ସେଥିପାଇଁ କୋଭିଡ ନିୟମ ଅନୁସାରେ ଆରମ୍ଭ ହୋଇଛି ଅନଲାଇନ୍ କ୍ଲାସ୍। ଏହି କ୍ଲାସର ସୁବିଧା ବଡ଼ ବଡ଼ିଆ ଓ ସ୍ମାର୍ଟଫୋନ୍ ଧରିଥିବା ପିଲାମାନେ ଏହି ସୁବିଧା ପାଇପାରୁଥିବା ବେଳେ ଏଥିରୁ କିନ୍ତୁ ବାଦ୍ ପଡ଼ିଛନ୍ତି ଗରିବ ଶ୍ରେଣୀର ପିଲା। ତା ସାଙ୍ଗକୁ ପୁଣି ନେଟୱାର୍କର ଅସୁବିଧା। ଏଭଳି ପରିସ୍ଥିତିରେ ପିଲାଙ୍କ ଭବିଷ୍ୟତ କଥା କ'ଣ ହେବ, ସେ କଥା ବୋଧେ ଭଗବାନ ହିଁ ଜାଣିଥିବେ। ଦର୍ଶକ ବନ୍ଧୁ, ଏବେ ଆମେ ଏମିତି କିଛି ଶିକ୍ଷକଙ୍କ କଥା କହିବୁ, ଯିଏ ପେଶାରେ ଶିକ୍ଷକ ଆଉ ନିଶାରେ ବି ସେ ଶିକ୍ଷକ। ପାଠ ପଢ଼ିବାକୁ ପିଲାଙ୍କୁ ଆଉ ପାହାଡ଼ ଚଢ଼ିବାକୁ ପଡୁନି କି ନେଟୱାର୍କ ପାଇଁ ଗଛ ମୂଳକୁ ଯିବାକୁ ପଡୁନି। ଖୋଦ୍ ଶିକ୍ଷକ ଆସୁଛନ୍ତି ପିଲାଙ୍କ ପାଖକୁ, ତାହା ପୁଣି ପ୍ରତିଦିନ ଓଟରେ ବସି। ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଓ ନେଟୱାର୍କର ସୁବିଧା ନଥିବା ହେତୁ ଏହି ବିକଳ୍ପ ଆପଣାଯାଇଛି। ଏମାନେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ାଇବାକୁ ସପ୍ତାହକୁ ଥରେ ଓ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କୁ ପଢ଼ାଇବାକୁ ଦୁଇ ଦୁଇ ଥର ଓଟଯାତ୍ରା କରୁଛନ୍ତି ରାଜସ୍ଥାନର ଶିକ୍ଷକମାନେ।